ଆଜି ମୁଁ ପ୍ରସ୍ତୁତ କରିବି ମାଛ ଆଳୁ ଝୋଳ, ଦେଶୀ ମାଛ ଆଳୁର ଝୋଳ ପୁରା ସିମ୍ପଲ୍ ୱେରେ ପ୍ରସ୍ତୁତ କରିବି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ମାଛକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଦେଶୀ ମାଛ ନେଇଛି, ରୋହି ମାଛ। ଓ ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଟିକେ ଲେମ୍ବୁକୁ ଚୁପୁଡ଼ିକି ଭଲ ଭାବରେ ଗୋଳେଇ ନେବା। ଗୋଟେ ଛୋଟ ଚାମଚ ଲୁଣ ଦେଉଛି, ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ ଦେଉଛି ଆଉ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଆଉ ଅଳ୍ପ ମାନେ 5ରୁ 6 ଟୋପା ଖଣ୍ଡେ ଲେମ୍ବୁ ରସ ଦେବା। ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ରଖିଦେବା। ତାପରେ ଆମେ ମାଛକୁ ଭାଜିବା। ମୁଁ ତ ଭଲ ଭାବରେ ଗୋଳେଇ ନେଇଛି। ଚାଲନ୍ତୁ ଏବେ ରଖିନେବା ଟିକେ। 5ରୁ 7 ମିନିଟ୍ ହେଇଗଲାଣି। ଏବେ ମୁଁ କରେଇ ଭଲ ଭାବରେ ଗରମ କରିନେଇଛି। ମୁଁ ସୋରିଷ ତେଲ ଦେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ତେଲରେ ଧୂଆଁ ବି ବାହାରିଲାଣି। ତ ଯେତେ ତେଲ ଭଲ ଭାବରେ ଗରମ ହେବ, ଆମର ମାଛ ଗୁଡ଼ା ଭଲ ଭାବରେ ଭାଜି ହେବ। ମୁଁ ଏବେ ମାଛ ଗୁଡ଼ାକୁ ଦେଇଦେଉଛି। ଗୋଟେ ପଟ ଭଲ ଭାବରେ ହେଲେ ଆମେ ଆଉ ଗୋଟେ ପଟ ଓଲଟେଇବା। ଦେଖନ୍ତୁ, ଗୋଟେ ପଟ ହେଇ ଆସିଲାଣି, ମାଛର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଓଲଟେଇ ନେଉଛି। ଟିକେ ଲାଗିଯାଇଛି ସାଇଡ଼୍ରେ, କେୟାରଫୁଲି ଓଲଟେଇବା ପାଇଁ ପଡ଼ିବ, ନହେଲେ ମାଛ ଗୁଡ଼ା ଭାଙ୍ଗିଯିବ। ଦେଖନ୍ତୁ, ଗୋଟେ ପଟ ବଢ଼ିଆ ଭାବରେ ଲାଲ ଲାଲ ହେଇଗଲାଣି। ଏବେ ଆଉ ଗୋଟେ ପଟ ବି ସେଇଭଳି ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ମୋର ଦୁଇ ପଟ ଏମିତି ମାଛ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ମୁଁ ଏହାକୁ କାଢ଼ି ନେଉଛି। ମୋର ସେଇ ତେଲ ଅଛି, ମୁଁ ଆଉ ଏକ୍ସଟ୍ରା ତେଲ ଦେବିନି, ସେତିକି ତେଲରେ ମୋର ହେଇଯିବ। ତେଲରେ ମୁଁ ଗୋଟେ ଛୋଟ ଚାମଚ ଜିରାକୁ ଏଡ଼୍ କରିଦେଲି, ଆଉ ଟିକେ ଭୃସଙ୍ଗ ପତ୍ର ଏଡ଼୍ କରିଦେଲି, ଆଉ ଛୋଟ ଛୋଟ କାଟିକି ରଖିଥିବା ଗୋଟେ ବଡ଼ ପିଆଜକୁ ନେଇଥିଲି, ତାକୁ ଏଡ଼୍ କରିଦେଲି। ପିଆଜକୁ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜର ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଆମେ ଅଦା, ରସୁଣ ଆଉ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଧଣିଆର ପେଷ୍ଟ ମୁଁ ବନେଇକି ରଖିଛି, ତାକୁ ମୁଁ ଏଡ଼୍ କରିବି। ଆପଣ ଚାହିଁଲେ ଜିରା ଗୁଣ୍ଡ କିମ୍ବା ଧଣିଆ ଗୁଣ୍ଡ ବି ଏଡ଼୍ କରିପାରିବେ। ମୁଁ ଅଦା, ରସୁଣ ଆଉ ଧଣିଆ ଜିରାର ବଟାକୁ ଏଡ଼୍ କଲି। ଟିକେ ଭଲ ଭାବରେ ଆମର ଅଦା, ରସୁଣ, ଧଣିଆ, ଜିରା, ପିଆଜକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି। ଏବେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ମୁଁ ଏଡ଼୍ କରିଦେଉଛି। ଟିକେ ଭଲ ଭାବରେ କଷି ନେବା। ଏବେ ଆଉ ଟିକେ ମସଲାର ପାଣି ଦେଇକି ଆମେ ଟିକେ ଭଲ ଭାବରେ କଷି ନେବା। ଏବେ ମୁଁ ଶୁଖିଲା ମସଲା ଏଡ଼୍ କରୁଛି। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଛି। ଏବେ ମୁଁ ଲୁଣ ଆବଶ୍ୟକ ଅନୁସାରେ ଦେଉଛି, ଆଉ 1ରୁ 1.5 ଚାମଚ ପର୍ଯ୍ୟନ୍ତ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଟିକେ ଭଲ ଭାବରେ କଷି ନେବା। ଯେହେତୁ ଧଣିଆ ଆଉ ଜିରାକୁ ମୁଁ ବାଟି ନେଇଛି, ଆପଣ ଚାହିଁଲେ ଧଣିଆ ଜିରା ଗୁଣ୍ଡକୁ ଏଇଠି ଆଡ଼୍ କରିପାରିବେ, କିନ୍ତୁ ବାଟିକି ଦେଲେ ଟିକେ ବେଶୀ ଭଲ ଲାଗେ। ସବୁ ମସଲାକୁ ଆମେ ଟିକେ ଭଲ ଭାବରେ କଷି ନେବା। ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ କଷି ନେବା। ଟମାଟୋ ବି ଆମର ଭଲ ଭାବରେ ସିଝିଯିବା ଦରକାର। ଏବେ ଟିକେ ପାଣି ଆଡ଼୍ କରିଦେଉଛି ଆଉ ମସଲାକୁ ଟିକେ ହେବା ପାଇଁ ଦେବା।
ଯେହେତୁ ଆମେ ମାଛ ଝୋଳ କରୁଛେ, ମସଲାଟା ଆମର ଟିକେ ଯେତେ ଭଲ ହେବ, ଝୋଳଟା ବି ସେତେ ଭଲ ଲାଗିବ। 1-2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିଦେବା। ଦେଖନ୍ତୁ, ତେଲ ପୁରାପୁରି ବଢ଼ିଆ ଭାବରେ ଉପରକୁ ଉଠି ଆସିଲାଣି, ତ ମସଲା ଆମର ଭାଜି ହେଇ ଆସିଲାଣି। ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଆମେ ଟିକେ ମସଲାକୁ କଷି ନେବା। ଦେଖନ୍ତୁ, ଆଉ 1 ମିନିଟ୍ ପର୍ଯ୍ୟନ୍ତ ମୁଁ ମସଲାକୁ ଟିକେ କଷି ନେଲି। ମସଲାକୁ ଟିକେ ମଝିରେ ମଝିରେ ନ ଚଲେଇଲେ ମାନେ ତଳଟା ଲାଗିଯାଇଥାଏ, ସେଥିପାଇଁ ମସଲାକୁ ଟିକେ ଲଗାତାର ଚଲେଇବେ। ଏବେ ମୁଁ ଆଳୁକୁ ସିଝେଇକି ନେଇ ନେଇଥିଲି। ଆପଣ ଚାହିଁଲେ ତେଲରେ ଭାଜିକି ବି ଆଡ଼୍ କରିପାରିବେ। ଟିକେ ଶୀଘ୍ର ହେଇଯିବ ବୋଲି ମୁଁ ଆଳୁକୁ ଗୋଟେ ସିଟିରେ ସିଝେଇ ନେଇଥିଲି। ତାକୁ ବି ମୁଁ ଆଡ଼୍ କରିକି ଟିକେ କଷି ନେଉଛି। ଆଳୁ ମସଲାକୁ ଟିକେ କଷିଦେବା ଭଲ ଭାବରେ। ଦେଖନ୍ତୁ, ଆଳୁ ମସଲା ଟିକେ ଭଲ ଭାବରେ କଷି ହେଇ ଆସିଲାଣି, ତେଲ ବି ପୁରା ଚାରିପାଖେ ବାହାରି ଆସିଲାଣି। ମୁଁ ଆଳୁକୁ ପୁରା ବେଶୀ ସିଝେଇ ନଥିଲି, ଗୋଟେ ସିଟିରେ ସିଝେଇଥିଲି, ତ ବେଶୀ ସିଝି ନଥିଲା, ତ ଅଳ୍ପ ଟିକେ ସିଝେଇଥିଲି। ଆଉ ପାଣି ଝୋଳରେ ଆଉ ଟିକେ ସିଝିଯିବ। ତ ଏଇ ପାଣିକୁ ଟିକେ ଫୁଟିବା ପାଇଁ ଦେବା। ଟିକେ ଢାଙ୍କି ଦେଉଛି, ଆମ ଝୋଳଟା ଟିକେ ଭଲ ଭାବରେ ଫୁଟିଯିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଆଳୁ ଆଉ ଝୋଳ ବଢ଼ିଆ ଭାବରେ ଫୁଟିଲାଣି। ଏବେ ମାଛକୁ ଆମେ ଛାଡ଼ିଦେବା। ମୁଁ ବେଶୀ ଝୋଳ ରଖିବିନି, ଅଳ୍ପ ଅଳ୍ପ ଗ୍ରେଭି ଗ୍ରେଭି ରଖିବି, ଦେଲେ ଭଲ ଲାଗିବ। 2ଟି କଞ୍ଚା ଲଙ୍କା ବି ଏଡ଼୍ କରିଦେଲି। ଆଉ କିଛି ସମୟ ପର୍ଯ୍ୟନ୍ତ ଆମେ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଟିକେ ଫୁଟିବା ପାଇଁ ଦେବା। ଯେହେତୁ ମାଛ ଆଉ ଆମର ଝୋଳ ଭଲ ଭାବରେ ଟିକେ ମାଛକୁ ସକ୍ କରିନେବ, ଦେଲେ ବଡ଼ ଟେଷ୍ଟି ଲାଗିବ। ଆଉ ଟିକେ ସମୟ ପାଇଁ ଢାଙ୍କି ଦେଉଛି। ଦେଖନ୍ତୁ, ଆମ ଝୋଳ ଟିକେ ମରି ଆସିଲାଣି। ବେଶୀ ଘାଣ୍ଟିବାନି, କାହିଁକିନା ମାଛଟା ଆମର ଏବେ ପୁରା ନରମ ହେଇଯାଇଥିବ। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ର ଆଉ ଗରମ ମସଲାକୁ ଆଡ଼୍ କରିଦେବି। ଗରମ ମସଲା, ଡାଲଚିନି, ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିଦେଲି। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଫୁଟେଇ ନେବା। ସିମ୍ କରିକି ଟିକେ ଫୁଟେଇ ନେବା, ବେଶୀ ହାଇ ଫ୍ଲେମ୍ରେ ଫୁଟେଇବାନି, ଆମ ଝୋଳ ନହେଲେ ସବୁ ମରିଯିବ। ଟିକେ ଢାଙ୍କି ଦେଉଛି। 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କି ଦେଇଥିଲି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ରୋହି ମାଛ ଆଳୁର ଝୋଳ ବନିଗଲା। ଚାଲନ୍ତୁ ଏହାକୁ ସର୍ଭ କରିବା। ଆକୁ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ରୋହି ମାଛ ଆଳୁର ଝୋଳ। ନିଶ୍ଚିତ ଥରେ ଟ୍ରାଏ କରିବେ। ଯଦି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପର୍ସକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।